ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ସୌମ୍ୟରଞ୍ଜନ, ଅଚ୍ୟୁତ ସାମନ୍ତ ଓ ମୁଖପାତ୍ର ପ୍ରଶାନ୍ତ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ। 25 ବର୍ଷ ପୁରୁଣା ଇତିହାସର ପୁନରାବୃତ୍ତି, ୟୁପି ରାଜନୀତିରେ ନୂଆ ମୋଡ଼। ଓଡ଼ିଶା ଦାବି ମାନିଲେ ନାହିଁ ରେଳମନ୍ତ୍ରୀ, ନିରାଶ ହେଲା ଓଡ଼ିଶା, ସନ୍ଦେହରେ ରେଳ ଜୋନ୍। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନକୁ ନେଇ ବଢ଼ିଲା ଚିନ୍ତା, ଖାତା ଦେଖିବେନି ଶିକ୍ଷକ ଓ ଅଧ୍ୟାପକ। Air India Twitter account hack, ସବୁ ବିମାନ ବାତିଲ ବୋଲି ଘୋଷଣା କଲେ ହ୍ୟାକର। ବନାବିରା ଗୁଳିକାଣ୍ଡ ଘଟଣା, ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଗିରଫ ପରେ ଜେଲ୍ ପଠାଇଲେ ପୋଲିସ। ମୁଖ୍ୟମନ୍ତ୍ରୀ କହିଲେ ଦୋଷୀକୁ ମିଳିବ ଦଣ୍ଡ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ସୌମ୍ୟ, ଅଚ୍ୟୁତ ଓ ପ୍ରଶାନ୍ତ। ଓଡ଼ିଶାରେ ଖାଲି ହେବାକୁ ଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଓ ମୁଖପାତ୍ର ପ୍ରଶାନ୍ତ ନନ୍ଦ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ଭାବେ ସମାଜସେବୀ ସୁଭାଷ ମହାପାତ୍ର ମଧ୍ୟ ନାମାଙ୍କନ ଭରିଥିଲେ। ମାତ୍ର ସୁଭାଷଙ୍କ ନାମାଙ୍କନ ପତ୍ର ଖାରଜ ହୋଇଯାଇଥିଲା। ତେବେ ବିଧାନସଭାରେ ବିଜେଡିର ସଂଖ୍ୟାଗରିଷ୍ଠତା ଏହି ନିର୍ବାଚନ ବିଜେଡି ହିଁ ଜିତିବାର ଥିଲା। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଥିଲା। ତେଣୁ ଆଉ କେହି ପ୍ରତିଦ୍ୱନ୍ଦ୍ୱିତା କରୁନଥିବାରୁ ରିଟର୍ଣ୍ଣିଂ ଅଫିସର ରାଜେଶ ପ୍ରଭାକର ପାଟିଲ ନିର୍ବାଚନ ଫଳାଫଳକୁ ଆଜି ଘୋଷଣା କରିଛନ୍ତି। Bureau report, Odisha mobile TV. BJP ଉପରେ ଭାରି ପଡ଼ିଲେ 29 ବର୍ଷୀୟ ଯୁବକ, ଭାଙ୍ଗିଲେ ବିଜେପିର 29 ବର୍ଷର ଗଡ଼।
ଦୀର୍ଘ 29 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଗଡ଼ ଭାବେ ଜଣାଶୁଣା ଉତ୍ତରପ୍ରଦେଶର ଗୋରଖପୁର ନିର୍ବାଚନ ମଣ୍ଡଳୀରେ ବିଜେପିକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀକୁ ସମାଜବାଦୀ ପାର୍ଟି କବ୍ଜା କରିଛି। ସମାଜବାଦୀ ପାର୍ଟିର ଏହି ବିଜୟର ବିନ୍ଧାଣୀ ସାଜିଛନ୍ତି 29 ବର୍ଷୀୟ ପ୍ରବୀଣ ନିଷାଦ। କେହି କଳ୍ପନା କରିନଥିଲେ କି ପ୍ରବୀଣ ବିଜୟ ଲାଭ କରିବେ, କିନ୍ତୁ ସମସ୍ତ ଆଶା ଓ ଆଶଙ୍କାକୁ ଭୁଲ ପ୍ରମାଣିତ କରିଛନ୍ତି ପ୍ରବୀଣ ଏବଂ ଗୋରଖପୁରରୁ ଲୋକସଭା ସାଂସଦ ମଧ୍ୟ ହୋଇଯାଇଛନ୍ତି। 25 ବର୍ଷ ପୁରୁଣା ଇତିହାସର ପୁନରାବୃତ୍ତି ୟୁପି ରାଜନୀତିରେ ନୂଆ ମୋଡ଼ ଆଣିଛି। ଉଭୟ ଗୋରଖପୁର ଓ ଫୁଲପୁର ଆସନରେ ସମାଜବାଦୀ ପାର୍ଟିର ବିଜୟ ହେବା ପରେ ପୁଣି ରାଜନୀତିରେ 25 ବର୍ଷ ତଳର ଇତିହାସର ପୁନରାବୃତ୍ତି ହୋଇଯାଇଛି। 1993 ମସିହାରେ ବିଜେପିରେ ବର୍ଦ୍ଧିତ ପତିଆରାକୁ ଆଖି ଆଗରେ ରଖି ବିଧାନସଭା ନିର୍ବାଚନ ପାଇଁ ତତ୍କାଳୀନ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ମୁଲାୟମ ସିଂ ଯାଦବ ଓ ବହୁଜନ ସମାଜବାଦୀ ପାର୍ଟି ଅଧ୍ୟକ୍ଷ କାଶୀରାମ ମିଳିତ ଭାବରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଆଜି ବି ଅନୁରୂପ ଘଟଣା ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ବହୁଜନ ସମାଜବାଦୀ ପାର୍ଟିର ମାୟାବତୀଙ୍କ ମଧ୍ୟରେ ଉପନିର୍ବାଚନ ମେଣ୍ଟ ବିଜେପି ଗଡ଼ରେ ସମାଜବାଦୀ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ସଫଳ ହୋଇଛି। Bureau report, Odisha mobile TV.
ଏବେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଚଳାଇ ପାରିବେ ଗାଡ଼ି, କେନ୍ଦ୍ର ଦେଲା ମଞ୍ଜୁରୀ। ସହରାଞ୍ଚଳରେ ଯଦି 70 କିଲୋମିଟର ବେଗରେ ଗାଡ଼ି ଚଳାଇବେ, ତେବେ ପୋଲିସ ଆପଣଙ୍କର ଚାଲାଣ କାଟିବ ନାହିଁ। କେନ୍ଦ୍ର ସରକାର ନିଜ ପକ୍ଷରୁ ସହରାଞ୍ଚଳରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗାଡ଼ି ଚାଳନାକୁ ମଞ୍ଜୁରୀ ଦେଇଛନ୍ତି। ଏହା ପୂର୍ବରୁ ଗାଡ଼ି ଚାଳନାର ଗତିସୀମା ଘଣ୍ଟା ପ୍ରତି 60 କିଲୋମିଟର ବେଗ ରହିଥିଲା। ସରକାର କାର୍ଗୋ କ୍ୟାରିୟର୍ସର ଗତିକୁ ଘଣ୍ଟା ପ୍ରତି 60 କିଲୋମିଟର ଓ ଦୁଇ ଚକିଆ ଯାନ ପାଇଁ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗତି କରିବା ପାଇଁ ଆଦେଶ ଦେଇଛନ୍ତି। Bureau report, Odisha mobile TV. Odisha ଦାବି ମାନିଲେ ନାହିଁ ରେଳମନ୍ତ୍ରୀ।
ସମଗ୍ର ଓଡ଼ିଶାକୁ ଗୋଟିଏ ରେଳବାଇ ଜୋନ୍ରେ ରଖିବା ଲାଗି ବିଜେଡିର ଦାବିକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଆଜି ରେଳମନ୍ତ୍ରୀଙ୍କୁ ତାଙ୍କ ସଂସଦ ଭବନ କାର୍ଯ୍ୟାଳୟରେ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି ସୂଚନା ଦେଇଛନ୍ତି ବିଜେଡି ସଂସଦୀୟ ଦଳର ମୁଖପାତ୍ର କଳିକେଶ ନାରାୟଣ ଦେଓ। ସେ କହିଛନ୍ତି ଯେ ତିନୋଟି ନୂଆ ରେଳ ଡିଭିଜନ ଖୋଲିବା ନେଇ ରାଜ୍ୟ ସରକାର ଦାବି କରି ଆସୁଥିଲେ ମଧ୍ୟ କେନ୍ଦ୍ର ଶୁଣୁନାହିଁ। ଆଗକୁ ଏହି ପ୍ରସଙ୍ଗରେ ବିଜେଡି ସାଂସଦମାନେ ସଂସଦ ଭିତରେ ଓ ବାହାରେ ପ୍ରତିବାଦ କରିବେ। Rourkela division, Jajpur Keonjhar road division ଓ ରାୟଗଡ଼ା ଡିଭିଜନରେ ତିନୋଟି ନୂଆ ରେଳପଥ ଡିଭିଜନ କରିବା ଲାଗି ବିଜେଡି ସାଂସଦମାନେ କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ତିନୋଟି ନୂଆ ଡିଭିଜନ କରିବା ଦ୍ୱାରା ଯାତ୍ରୀ ଓ ମାଲ ପରିବହନକୁ ନେଇ ରେଳବାଇ ଓଡ଼ିଶାବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିପାରିବେ ତଥା ରେଳ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ। ଅନ୍ୟପକ୍ଷେ ସମ୍ବଲପୁର ଦେଇ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସକୁ ଦୈନିକ କରିବା ପାଇଁ ମଧ୍ୟ ନିକଟରେ ସାଂସଦମାନେ କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲା ବେଳେ ଏନେଇ ବିଚାର କରିବେ ବୋଲି ଆଶ୍ୱାସନା ଦେଇଥିବା ସାଂସଦମାନେ କହିଛନ୍ତି। Bureau report, Odisha mobile TV.
Matric ଖାତା ମୂଲ୍ୟାୟନକୁ ନେଇ ବଢ଼ିଲା ଚିନ୍ତା, ଖାତା ଦେଖିବେନି ଶିକ୍ଷକ ଓ ଅଧ୍ୟାପକ।
ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ କରିବାରୁ ଆନ୍ଦୋଳନର ଚେତାବନୀ ଦେଲା ମିଳିତ ଶିକ୍ଷକ ମଞ୍ଚ। ମିଳିତ ମଞ୍ଚର ଶିକ୍ଷକ ଓ ଅଧ୍ୟାପକମାନଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ମଞ୍ଚର 7 ଦଫା ଦାବି ନେଇ ମାର୍ଚ୍ଚ 8 ତାରିଖ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ସରକାର ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ ନେତାମାନେ କହିଛନ୍ତି ଯେ ରାଜ୍ୟ ସରକାର ଦେଇଥିବା ସମୟର କଣ୍ଟ ଶେଷ ହୋଇଛି। ପୁଣି ଥରେ ପ୍ରବଞ୍ଚନା ଓ ପ୍ରତାରଣାର ଶିକାର ହୋଇଛନ୍ତି ଶିକ୍ଷକ ଓ ଅଧ୍ୟାପକ। ମେଟ୍ରିକ ପରୀକ୍ଷାରେ ସହଯୋଗ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ମାର୍ଚ୍ଚ 20ରୁ ଆରମ୍ଭ ହେବାକୁ ଥିବା ମେଟ୍ରିକ ଖାତା ଦେଖା ବର୍ଜନ କରାଯିବ। ଶିକ୍ଷକମାନେ ଖାତା ଦେଖାରେ ସାମିଲ ହେବେ ନାହିଁ। ଏପ୍ରିଲ ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଉତ୍ତର ଖାତା ମୂଲ୍ୟାୟନକୁ ବି ଅଧ୍ୟାପକମାନେ ବର୍ଜନ କରିବେ। Bureau report, Odisha mobile TV. Air India Twitter account hack, ସବୁ ବିମାନ ବାତିଲ ବୋଲି ଘୋଷଣା କଲେ ହ୍ୟାକର।
ଗୁରୁବାର ପ୍ରତ୍ୟୁଷରେ କୌଣସି ତୁର୍କୀ ଗ୍ରୁପ ଦ୍ୱାରା ଏୟାର ଇଣ୍ଡିଆର ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ହ୍ୟାକରମାନେ ଏଥିରେ କେତେକ ଅସ୍ୱାଭାବିକ କଥା ତୁର୍କୀ ଭାଷାରେ ଟ୍ୱିଟ୍ କରିଛନ୍ତି। କିଛି ସମୟ ପାଇଁ ଟ୍ୱିଟ୍ ହ୍ୟାଣ୍ଡେଲରେ ଦେଖାଗଲା ଶେଷ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଏୟାର ଇଣ୍ଡିଆର ସମସ୍ତ ଫ୍ଲାଇଟ୍ ବାତିଲ ହୋଇଛି, ତେଣୁ ଏଣିକି ତୁର୍କୀ ଏୟାରଲାଇନ୍ସରେ ଯାତ୍ରା କରନ୍ତୁ। ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ମଧ୍ୟ ହଟିଯାଇଥିବା ଜଣାପଡ଼ିଥିଲା। ସେ ଯାହା ହେଉ, କିଛି ଘଣ୍ଟା ପରେ ଟ୍ୱିଟର ପୁଣି ତାର ପୂର୍ବାବସ୍ଥାକୁ ଫେରି ଆସିଥିଲା ବୋଲି ଏୟାରଲାଇନ୍ସ ତରଫରୁ କୁହାଯାଇଛି। ହ୍ୟାକରମାନେ ଟ୍ୱିଟ୍ କରିଥିବା ସମସ୍ତ ବାର୍ତ୍ତାକୁ ଉଡ଼ାଇ ଦିଆଯିବା ପରେ ତାହା ସ୍ୱାଭାବିକ ସ୍ଥିତିରେ ପହଞ୍ଚି ଯାଇଛି। ଏୟାର ଇଣ୍ଡିଆର 1,46,000 ଫଲୋଅର୍ସ ଅଛନ୍ତି। Bureau report, Odisha mobile TV.
Banabira ଗୁଳିକାଣ୍ଡ ଘଟଣା, ମୁଖ୍ୟମନ୍ତ୍ରୀ କହିଲେ ଦୋଷୀକୁ ମିଳିବ ଦଣ୍ଡ। ଗିରଫ ପରେ ଜେଲ୍ ଗଲେ ବିଜେପି ନେତା ଜୟନାରାୟଣ ମିଶ୍ର। ବନାବିରା ଗୁଳିକାଣ୍ଡ ଘଟଣାରେ ପୋଲିସ ଛାନଭିନ କରୁଛି। ଏନେଇ ପଦ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ପୂର୍ବ ବନବୀରା ଗୁଳିକାଣ୍ଡ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ସୁଦ୍ଧା ଏହି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କୁ ପୋଲିସ ଉଠାଇ ନେବା ବେଳେ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଏହାକୁ ବିରୋଧ କରିଥିଲେ। ପରେ ପରିସ୍ଥିତି ସାମାନ୍ୟ ହେବା ପରେ ପୋଲିସ ନିଜ ସହ ଜୟନାରାୟଣ ମିଶ୍ର ଓ ତାଙ୍କ ସହଯୋଗୀଙ୍କୁ ନେଇଛନ୍ତି। ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯିଏ ଦୋଷୀ ତାକୁ ଗିରଫ କରାଯିବ। ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଏଭଳି ଉଠାଇ ନେବା ନିନ୍ଦନୀୟ ବୋଲି କହିଛନ୍ତି ବସନ୍ତ ପଣ୍ଡା। ଶାସକ ଦଳ ରକ୍ତମୁଖା ହୋଇଥିବା ସେ କହିଛନ୍ତି। Bureau report, Odisha mobile TV. Koraput କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସାଇନ୍ ଡାଏ ଘୋଷଣା।
ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାକୁ ପ୍ରତିବାଦ କରିଛନ୍ତି 100ରୁ ଅଧିକ ଜଣ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ, ହଷ୍ଟେଲର ମୌଳିକ ସୁବିଧା ସୁଯୋଗ ନଥିବା, ୟୁନିଭର୍ସିଟିର କ୍ୟାମ୍ପସରେ ସମସ୍ତ ବିଭାଗ ଖୋଲିବା ଓ ମେଡିକାଲ ଖୋଲିବା ଆଦି 52ଟି ଦାବି ନେଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଗତକାଲି କୁଳପତି ଛାତ୍ରଛାତ୍ରୀଙ୍କ ଆଲୋଚନା କରିଥିଲେ ମଧ୍ୟ ଆନ୍ଦୋଳନରୁ ହଟିନାହାନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। Bureau report, Odisha mobile TV.
ଆନ୍ଦୋଳନରୁ ଓହରିଲେ ଶିକ୍ଷା ସହାୟକ। ତେବେ 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଶିକ୍ଷା ସହାୟକ ସଂଘ ଆଜିଠାରୁ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ସଂଘର ସଭାପତି ମଳୟ ଜେନା ସୂଚନା ଦେଇଛନ୍ତି। ତେବେ ଏକ ମାସ ପର୍ଯ୍ୟନ୍ତ ଆନ୍ଦୋଳନକୁ ବନ୍ଦ ରଖାଯାଇଛି। ଆଜି ସକାଳୁ ଲିଖିତ ଭାବରେ ସରକାର ଦାବି ପୂରଣ କରିଥିବାର ପ୍ରତିଶ୍ରୁତି ଦେଇଥିବା ବେଳେ ସଂଘ ଆନ୍ଦୋଳନରୁ ଓହରିଥିବା ସୂଚନା ମିଳିଛି। ଶିକ୍ଷା ସହାୟକ ସଂଘର 7ଟି ଦାବି ମଧ୍ୟରୁ ସରକାର 4ଟି ଦାବି ମାନି ନେଇଛନ୍ତି। ପ୍ରାୟ 24,000ରୁ ଅଧିକ ଶିକ୍ଷା ସହାୟକ ନିୟମିତ ହେବା ସହ ମୃତ୍ୟୁକାଳୀନ ସହାୟତା ଦରମା ବୃଦ୍ଧି, ସପ୍ତମ ବେତନ କମିଶନ ଅନୁସାରେ 25% ଦରମାରେ ବୃଦ୍ଧି କରିବାର ପ୍ରତିଶ୍ରୁତି ଦେଇଛନ୍ତି। ମିଳିତ ଦେୟର 40% ଦରମା ବୃଦ୍ଧି ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ସୌମ୍ୟରଞ୍ଜନ, ଅଚ୍ୟୁତ ସାମନ୍ତ ଓ ମୁଖପାତ୍ର ପ୍ରଶାନ୍ତ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ। 25 ବର୍ଷ ପୁରୁଣା ଇତିହାସର ପୁନରାବୃତ୍ତି, ୟୁପି ରାଜନୀତିରେ ନୂଆ ମୋଡ଼। ଓଡ଼ିଶା ଦାବି ମାନିଲେ ନାହିଁ ରେଳମନ୍ତ୍ରୀ, ନିରାଶ ହେଲା ଓଡ଼ିଶା, ସନ୍ଦେହରେ ରେଳ ଜୋନ୍। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନକୁ ନେଇ ବଢ଼ିଲା ଚିନ୍ତା, ଖାତା ଦେଖିବେନି ଶିକ୍ଷକ ଓ ଅଧ୍ୟାପକ। Air India Twitter account hack, ସବୁ ବିମାନ ବାତିଲ ବୋଲି ଘୋଷଣା କଲେ ହ୍ୟାକର। ବନାବିରା ଗୁଳିକାଣ୍ଡ ଘଟଣା, ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଗିରଫ ପରେ ଜେଲ୍ ପଠାଇଲେ ପୋଲିସ। ମୁଖ୍ୟମନ୍ତ୍ରୀ କହିଲେ ଦୋଷୀକୁ ମିଳିବ ଦଣ୍ଡ।
ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।